ଜଗନ୍ନାଥଙ୍କର ମହିମା ଅପାର। କେତେବେଳେ କେଉଁଠି ଯେ ସେ ଆବିର୍ଭାବ ହେବେ ସେକଥା କେହି ବି ଭାବିପାରିବେନି। ସେଦିନ ବି ଠିକ୍ ଏମିତି କିଛି ଘଟିଥିଲା କଟକ ବିଦ୍ୟାଧରପୁର ଅଞ୍ଚଳର ଦୈତାରୀ ମହାପାତ୍ରଙ୍କ ସହ। ଦୈତାରୀ ମହାପାତ୍ର ତାଙ୍କ ପରିବାର ସହ ବାହାରିଥିଲେ ପୁରୀ। ପ୍ରଥମ ଦର୍ଶନ କରିବେ ବୋଲି ଭାବି ରାତି 1:30ରେ ବାହାରିଲେ। ବଡ଼ ପୁଅ ଜିତେନ୍ଦ୍ର, ଝିଅ ନମିତା, ଧର୍ମପତ୍ନୀ ଚାରୁଲତା ଏବଂ ଦୈତାରୀ ମହାପାତ୍ର। ନିଜ ବାସଭବନରୁ ଜଗନ୍ନାଥଙ୍କୁ ସ୍ମରଣ କରି ବାହାରିଲେ। ଗାଡ଼ି ପୁଅ ଜିତେନ୍ଦ୍ର ଚଲାଉଥାଏ। କାର୍ତ୍ତିକ ମାସ ହୋଇଥାଏ। ଶୀତ ସାଙ୍ଗକୁ ହାଲୁକା କୁହୁଡ଼ି ମଧ୍ୟ ଥାଏ। ରାସ୍ତାରେ ଏକମାତ୍ର ଗାଡ଼ି ଦୈତାରୀ ମହାପାତ୍ରଙ୍କର ହିଁ ଥାଏ। ବାକି ରାସ୍ତା ପୂରା ଶୂନଶାନ ଥାଏ। ଜଗନ୍ନାଥଙ୍କୁ ସ୍ମରଣ କରି ପୂରା ପରିବାର ଚାଲିଥାନ୍ତି। ସମସ୍ତ କାର୍ଯ୍ୟବ୍ୟସ୍ତତା ଭିତରେ ଗାଡ଼ିରେ ତେଲ ପକାଇବାକୁ ଭୁଲିଯାଇଛି ପୁଅ ଜିତେନ୍ଦ୍ର। ଠିକ୍ ରାମଚଣ୍ଡୀ ମନ୍ଦିରଠାରୁ କିଛି ବାଟ ଅତିକ୍ରମ କଲା ପରେ ଗାଡ଼ିଟି ହଠାତ୍ ବନ୍ଦ ହେବାକୁ ଲାଗିଲା। ଜିତେନ୍ଦ୍ର କିଛି କହିବା ପୂର୍ବରୁ ଦୈତାରୀ ବାବୁ କହିଲେ, ଆରେ ଗାଡ଼ିରୁ ତେଲ ସରିଲା ନା କ'ଣ? ତାପରେ ଯାଇ ଜିତେନ୍ଦ୍ରଙ୍କର ମନେ ପଡ଼ିଲା କି ଗାଡ଼ିରେ ତେଲ ପକାଇବାକୁ ଭୁଲି ଯାଇଛନ୍ତି। ଏବେ ସମସ୍ତେ ଉପାୟଶୂନ୍ୟ। ସେତେବେଳକୁ ରାତି 3ଟା। ଦୈତାରୀ ବାବୁଙ୍କୁ ଭାରି ଭୟ ଲାଗୁଥାଏ। ରାତି ଅଧରେ ପୁଣି ଲୋକଶୂନ୍ୟ ଜାଗା। କ'ଣ କରିବେ କିଛି ଭାବିପାରୁନଥାନ୍ତି। ଦୋକାନ ବଜାର କିଛି ବି ପାଖରେ ନଥାଏ। କିଛି କରିନପାରି କହିଲେ, ଜଗନ୍ନାଥ ଅଛନ୍ତି ମାନେ ସବୁ ଅସୁବିଧା ସୁବିଧା ହେଇଯିବ। ଏହା କହି ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି। ଅଧା ଘଣ୍ଟା ପରେ ଦେଖିଲେ ଗୋଟେ ମିଞ୍ଜି ମିଞ୍ଜି ଆଲୁଅ ଦେଖାଯାଉଛି ଦୂରରେ। ଧୀରେ ଧୀରେ ଆଲୁଅ ପାଖାପାଖି ହେଉଥାଏ। ଏହା ଦେଖି ଦୈତାରୀ ବାବୁ ଭାବିଲେ ବୋଧେ କେହି ଜଣେ ଆସୁଛନ୍ତି। କିଛି ସମୟ ପରେ ଦେଖିଲେ ଜଣେ ଦାଢ଼ିଆ ବୁଢ଼ା ଲୋକ ଗୋଟେ ସାଇକେଲରେ ଆସୁଛି। ସେ ସାଇକେଲରେ ଆସୁଥିବା ଦେଖି ପୁଣି ପଛକୁ ଫେରି ଆସିଲେ। ଭାବିଲେ ଏ ତ ସାଇକେଲରେ ଆସୁଛି, ସହଜେ ବୁଢ଼ାଟିଏ, ଏ କ'ଣ ବା ମୋତେ ସାହାଯ୍ୟ କରିପାରିବେ? ହେଲେ ସେ ବୁଢ଼ା ଲୋକଟି ଆସି ଦୈତାରୀ ମହାପାତ୍ରଙ୍କ ଗାଡ଼ି ପାଖରେ ଅଟକିଲା ଆଉ ପଚାରିଲା, କ'ଣ ହେଇଛି ବାବୁ? ଦୈତାରୀ ବାବୁ କହିଲେ, ମଉସା, ଗାଡ଼ିରୁ ତେଲ ସରିଗଲା, ଏଠି କେଉଁଠି ପାଖରେ ତେଲ ମିଳିବ? ବୁଢ଼ା ଲୋକଟା କହିଲା, ଏଇ କଥା, ହଉ ଆସ ମୋ ସହ, ମୁଁ ତେଲ ଦୋକାନ ଯାଇ ନେଇଯିବି। ଦୈତାରୀ ବାବୁ କହିଲେ, ମଉସା, ତେଲ ଦୋକାନ କେତେ ବାଟ? ବୁଢ଼ା ମଉସା କହିଲେ, ଏଇ ଟିକେ ଆଗରେ। ଦୈତାରୀ ବାବୁ କହିଲେ ପୁଅକୁ କି ଗାଡ଼ି ଭିତରେ ବନ୍ଦ କରିକି ବସ, ମୁଁ ଆସୁଛି ତେଲ ଆଣି। ସାଥିରେ ଆଣିଥିବା ପାଣି ବୋତଲଟିକୁ ଖାଲି କରି ହାତରେ ଧରିଲେ। ଦୈତାରୀ ବାବୁ କହିଲେ ବୁଢ଼ା ମଉସାକୁ କି ମଉସା, ମୋତେ ଦିଅ ସାଇକେଲ, ମୁଁ ଚଲାଉଛି। ବୁଢ଼ା ମଉସା କହିଲେ, ନା ବାବୁ, ତୁମେ ବସ, ମୁଁ ନେଇଯିବି, ମୁଁ ପରା ବଡ଼ଦାଣ୍ଡର ରିକ୍ସାବାଲା। ଏହା ଶୁଣି ଦୈତାରୀ ବାବୁ ବସିଲେ ବୁଢ଼ା ମଉସା ପଛରେ। ମାତ୍ର କିଛି ବାଟ ଗଲା ପରେ ବୁଢ଼ା ମଉସା ଅଟକିଲେ ଗୋଟେ ଚାଳିଆ ଘରେ। କହିଲେ, ବାବୁ, ଏଇଠି ତେଲ ମିଳିବ? ତାପରେ ମଉସା ଯାଇ କବାଟ ବାଡ଼େଇଲେ ଆଉ ଡାକିଲେ, ଭାଇନା, କବାଟ ଖୋଲ, ମୁଁ ଜଗବନ୍ଧୁ। ଏତିକି ଶୁଣି ଘର ଭିତରୁ ଆବାଜ ଆସିଲା, ଆରେ ଜଗୁ, ତୁ ଏତେ ରାତିରେ କ'ଣ ହେଲା କି? ମଉସା କହିଲେ, ନା ମୋ ଭାଇନା, ମୁଁ ବଡ଼ଦାଣ୍ଡକୁ ଯାଉଥିଲି, ବାଟରେ ଦେଖିଲି ଏଇ ବାବୁ ଜଣକ ଗାଡ଼ିରୁ ତେଲ ସରିଯାଇଛି, ସେଥିପାଇଁ ତୁମ ପାଖକୁ ଧାଇଁ ଆସିଲି ଆଉ। ଭାଇନା କହିଲେ, ହଉ ହଉ, କେତେ ତେଲ ଦେବି? ଦୈତାରୀ ବାବୁ କହିଲେ, 2 ଲିଟର ଦିଅନ୍ତୁ। ଭାଇନା କହିଲେ, ଆରେ ବାବୁ, ଆମର ଭଲ ତେଲ, 5 ଲିଟର ନେଇଯା, ମୁଁ ଆଉ ଏତେ ରାତିରେ ମାପ କରିପାରିବିନି। ଦୈତାରୀ ବାବୁ କହିଲେ, ହେଲେ ଭାଇନା, ମୋ ପାଖରେ କିଛି ଜାଗା ନାହିଁ ନେବାକୁ। ଭାଇନା କହିଲେ, ମୋ ଜାର୍ରେ ନେଇଯାଅ, ଜଗୁ ହାତରେ ଦେଇଦେବ। ଦୈତାରୀ ବାବୁ କହିଲେ, ହେଲେ ଭାଇନା, ମୁଁ 200 ଟଙ୍କା ପର୍ସରୁ କାଢ଼ିକି ଆଣିଛି, ବାକି ପଇସା ଗାଡ଼ିରେ। ଭାଇନା କହିଲେ, ତୁମେ ନେଇକି ଯାଅ ଏ ବାବୁ, ପଇସା ଜଗୁ ହାତରେ ଦେଇଦେବ। ମଉସା କହିଲେ, ବାବୁ ଆସ, ଆଗେ ତେଲ ପକେଇ ଦିଅ, ତାପରେ ଗଲାବେଳେ ପଇସା ଜାର୍ ଦୁଇଟାଯାକ ଦେଇଦେବା। ଦୈତାରୀ ବାବୁ ମଉସାଙ୍କ ପଛରେ ବସି ଚାଲିଲେ। ମଉସା ଗାଡ଼ି ପାଖରେ ଛାଡ଼ିଦେଇ କହିଲେ, ବାବୁ, ତେଲ ପକେଇକି ଆସ, ମୁଁ ଆଗରେ ଯାଉଛି ଦୋକାନ ପାଖକୁ, ସେଇଠି ହିସାବ କରି ପଇସା ଆଉ ଜାର୍ ଦେଇଦେବ। ଦୈତାରୀ ବାବୁ କିଛି କହିବା ଆଗରୁ ମଉସା ସାଇକେଲ ଛୁଟେଇ ଚାଲିଗଲେ। ଦୈତାରୀ ବାବୁ ଗାଡ଼ିରେ ତେଲ ପକେଇଲେ। ଜଗନ୍ନାଥଙ୍କୁ ସ୍ମରଣ କରି ପୁଅକୁ କହିଲେ, ଚାଲ ଯିବା, ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଦୋକାନକୁ ଲକ୍ଷ୍ୟ କରି ଯାଉଥାନ୍ତି ଦୈତାରୀ ବାବୁ। କିଛି ବାଟ ଗଲା ପରେ ପୁଅକୁ କହିଲେ, ବାବୁରେ, ଆମେ ବୋଧେ ଆଗକୁ ଚାଲି ଆସିଲେ। ଦୈତାରୀ ବାବୁ ଜିତେନ୍ଦ୍ରଙ୍କୁ କହିଲେ, ଗାଡ଼ି ବୁଲା, ଆମେ ବହୁତ ଆଗକୁ ଚାଲି ଆସିଲେ। ଜିତେନ୍ଦ୍ର ପୁଣି ଗାଡ଼ି ବୁଲାଇ ପଛକୁ ନେଲେ। ହେଲେ ଦୈତାରୀ ବାବୁ ଦୋକାନ ପାଉନଥାନ୍ତି। ପାଖାପାଖି 3 ଥର ଆଗପଛ ହେଲା ପରେ ଦୈତାରୀ ବାବୁଙ୍କ ଆଖିରୁ ଲୁହର ବନ୍ୟା ଆରମ୍ଭ ହୋଇଗଲା। ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଆଉ ପାଟିରୁ ଖାଲି ଗୋଟେ କଥା ଶବ୍ଦ ବାହାରୁଥାଏ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ନା ସେ ତେଲ ଦୋକାନ ମିଳିଲା, ନା ସେ ରିକ୍ସାବାଲା ମଉସା ମିଳିଲେ। ମହାପ୍ରଭୁଙ୍କର ଏହି ମାୟା ମଣିଷ ବୁଝିବା ଅସମ୍ଭବ। ଜଗନ୍ନାଥଙ୍କ କୃପାରୁ ଦୈତାରୀ ବାବୁ ପ୍ରଥମ ଦର୍ଶନ ମଧ୍ୟ କଲେ। ହେଲେ ସେ ଦୋକାନୀ ଭାଇନା ଆଉ ରିକ୍ସାବାଲା ଜଗୁନି ମଉସା ସତରେ ସେ କିଏ ଥିଲେ ଆଉ କୁଆଡ଼େ ଗଲେ, ଏକଥା ଆଜି ବି ବୁଝିପାରିଲେନି ଦୈତାରୀ ବାବୁ। ସତରେ ଜଗନ୍ନାଥଙ୍କ ଲୀଳା ବିଚିତ୍ର। କେତେବେଳେ କେଉଁଠି କାହାକୁ କେଉଁ ପରିସ୍ଥିତିରେ ସେ ଦର୍ଶନ ଦେବେ, ସେକଥା କେହି ବି ଜାଣିପାରିବେନି। ଜୟ ଜଗନ୍ନାଥ।